ସରକାର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରିଛନ୍ତି। ରାସ୍ତା ହେବା ପରେ ଉପାନ୍ତ ଅଞ୍ଚଳ ସିଧାସଳଖ ମୁଖ୍ୟ ରାସ୍ତା ସହ ସଂଯୋଗ ହୋଇ ସ୍ଥାନୀୟ ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। କିନ୍ତୁ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ନଳାଚୁଆ ଗାଁରେ ଏହାର ବ୍ୟତିକ୍ରମ ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଠାରୁ ମାତ୍ର 7 କିଲୋମିଟର ଦୂରରେ ରହିଛି ନାଳଚୁଆ ଗାଁ। ହେଲେ ଏହି ଗାଁରେ ବସବାସ କରୁଥିବା 54 ଆଦିବାସୀ ପରିବାର ପାଇଁ ମୌଳିକ ସୁବିଧା ଯେମିତି ସାତ ସପନ। ପାହାଡ଼ ଘାଟି ଉପରେ ବସବାସ କରୁଥିବା ଏହି ଆଦିବାସୀ ପରିବାର ପଶୁ ଭଳି ଜୀବନ କାଟୁଛନ୍ତି। ଗାଁରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ରାସ୍ତା, ଆବାସ ଯୋଜନା ଏବଂ ଆଲୋକ ବ୍ୟବସ୍ଥା ସବୁ ଯେମିତି ବାଟବଣା। ଘାଟି ରାସ୍ତା ଶୋଚନୀୟ ଯୋଗୁଁ ଏବେ ମଧ୍ୟ ରୋଗୀ, ଗର୍ଭବତୀ ଖଟିଆରେ ଭୁଆ ହେଉଛନ୍ତି। ଦୀର୍ଘ ଦିନରୁ ଗାଁରେ ଲାଗିଥିବା ସୋଲାର ଅଚଳ ହୋଇପଡ଼ିଛି। କେବଳ ଗୋଟିଏ ନଳକୂପର ପାଣିକୁ ଲୋକେ ପିଇବା ପାଇଁ ବ୍ୟବହାର କରୁଛନ୍ତି। ଗୋଟିଏ ନାଳରେ ଗାଈ ଗୋରୁ, ଘୁଷୁରୀ ସହ ମଧ୍ୟ ମଣିଷ ଗାଧୋଉଛନ୍ତି।
ବହୁତ ଅସୁବିଧା ଅଛି। ସେ ରାସ୍ତାକେ ଟିକେ ଆମର ଯେନ୍ ଆମର ଏରିଆ ଯେନ୍ ଲାଞ୍ଜିଗଡ଼ ବିଧାୟକ ଅଛନ୍, ସେ ଟିକେ ଧ୍ୟାନ ଦେଲେ ବହୁତ ସୁବିଧା ହେତା। ମେନ୍ କଥା ହେଲା ପ୍ରଧାନମନ୍ତ୍ରୀ ରୋଡ଼। ସେ ରାସ୍ତା ଯଦି ହେବା ବେଲେ ଗାଁକେ ବି ବହୁତ ସୁବିଧା ହେବା। ପ୍ରାୟ ଲୋକ ବି ତାଙ୍କର ଛୁଆ ପିଲା ବି ସବୁ ସୁବିଧା ପାଇପାରବେ।
ଏବେ ବର୍ତ୍ତମାନ ରିପେୟାର କାମ ହେଇଛେ ଟିକେ।
ଟିକେ ରିପେୟାର କରା ବର୍ତ୍ତମାନ ହେଇଛେ। ଆର୍ ଆଗେ ତ ବହୁତ ଖରାପ ଥିଲା, ଆର୍ ଆମ ଆସବାଟା ବି ବହୁତ ଅସୁବିଧା ହେଉଛି।
ଆଉ ପିଲା ଛୁଆ କେନ୍ତା ପାଠ ପଢୁଛନ୍?
ପିଲା ଛୁଆ ତାଙ୍କର ମା ବାପା ଟିକେ ଏଇଟା ନାଇଁ କରିପାରବାର୍। ସେମାନକେ ଆମେ ଯଦି ଡାକି ଯିମୁ ସେମାନେ ଆସୁଛନ୍ ସ୍କୁଲରେ, ନେଲେ ନେଇ ଆସବାର୍, ପ୍ରାୟ କମ୍ ଆସୁଛନ୍।
ଆମର ଗାଁରେ କାଁଟା ଅସୁବିଧା? ରାଜନୀତି ରାସ୍ତା ଠିକ୍ ନାହିଁ, ବୋରିଂ ଠିକ୍ ନାହିଁ। ରାସ୍ତା କାଜେ ପାଣି ପିଇ ବୋଲେ ଅବସ୍ଥା ପାଣି ଖାଉଛୁ। ଗର୍ଭବତୀଟା ମନେ ନେବୁ ବୋଲେ ବାଟେ ଘାଟେ ମରି ଯାଉଛ। ରାସ୍ତା କହିବୁ ବୋଲେ ତ ଆଜ୍ଞା ମାନେ ଥର କରି ଯିବା ସିଏ। ଆମେ କାଁ କରବୁ? ଗାଁର ମାଟି ଲୋକ ତ ସବୁ ଲୋକ ଏମିତି ଅର୍ଡର ଦେଇକରି ତ କହିବୁ ଆଜ୍ଞା ମନକେ। ଆଜ୍ଞା ମନ ଶୁଣିଲେ ତ ଆମର କଥା ମନେ ହେଟାର କାଜେ ନହେଲେ ଲୋକ ମାନେ ଆମେ ଭୋଟ ନାଇଁ ଦଉ, କାଁଟା ନାଇଁ ଦଉ ବୋଲେ କହୁଛ ତମର ଗାଁର ଲୋକ।
କୁହ।
ଆମର ଗାଁର ଲୋକ ତ ଡଗରା ବେଶେ ପରସ ମନ୍ଦି ରାସ୍ତା ଦିଅ ବୋଲି ଆମର ଗାଁ ଲୋକ ନାଇଁ କହିବେ ତା ଆଜ୍ଞା ମନ ତ ନାଇଁ ଦେବା, ସିଏ ଡରି ଯିବା ସିଏ।
ରାସ୍ତା ନାହିଁ, ଘାଟ ନାହିଁ, ପାଣି ଅସୁବିଧା ହେଉଛି। ଖର୍ଚ୍ଚ ହେଲେ ସେ ଚଉଲ ମିଶା ଆଣିଦେବା। ଏଇ ଲୋକ 200-300 ଟଙ୍କା ଖର୍ଚ୍ଚ କଲେ ତ ଆଣିଦେବା। ଗାଡ଼ି ବାଇକ୍ ଲଗେ ତ ନାଇଁ ଆଣିଦେବା। ବହୁତ ଲୋକ ଛାଡ଼ିବୁ ଗାଡ଼ି ଥରେ ସବୁ ରାସ୍ତାଘାଟ ଜୟପାଟଣା ପାଟଣା ନେଇ ହେବା। ଘରୁ ମିଚା ଦୁଇ ଟୋଟୋ ଡରଲୁ ଆର୍ ଗଲୁ, ସେଟା ମିଚା ନାଇଁ। ଏବେ ଦେ ବର୍ଷା ମାରିଲା ସେଦିନ ପାଣି ଯାଉଛି। ଏବେ ତ ସବୁ ଯିବାନି।
ସେପଟେ ଆବାସ ଯୋଜନାରେ ଘର ପାଇଥିବା ଗୃହ ନିର୍ମାଣ ଏବେ ମଧ୍ୟ ଅଧପନ୍ତରିଆ ଭାବେ ରହିଛି। ଶିକ୍ଷା ଓ ସ୍ୱାସ୍ଥ୍ୟ କଥା ନ କହିବା ହିଁ ଭଲ। ଏହି ଗାଁ ପାଇଁ ମୁଖ୍ୟ ବାଧକ ହେଉଛି ଘାଟି ରାସ୍ତା। ଘାଟି ତଳେ ରହିଥିବା ଭାଟିପାସ ପର୍ଯ୍ୟନ୍ତ ରାସ୍ତା ଭଲ ରହିଛି, କିନ୍ତୁ ଘାଟି ରାସ୍ତା ବଡ଼ ବଡ଼ ନାଳ ଏବଂ ବର୍ଷା ଦିନ ପାଣି ସୁଅରେ ରାସ୍ତା ଭାଙ୍ଗିଯିବା ଫଳରେ ଚାଲିବା ପାଇଁ ମଧ୍ୟ କଷ୍ଟକର ହୋଇପଡ଼େ। ଏନେଇ ଉକ୍ତ ଗ୍ରାମବାସୀ ଦୀର୍ଘ ବର୍ଷ ହେଲା ଗାଁ ଏକ ପ୍ରଧାନମନ୍ତ୍ରୀ ରାସ୍ତା ସଂଯୋଗ କରିବା ପାଇଁ ଦାବି କରି ଆସୁଛନ୍ତି, କିନ୍ତୁ ସରକାରଙ୍କ ଦୃଷ୍ଟି ଆଢୁଆଳରେ ଏହି ଗାଁ ରହିଛି। ଗାଁକୁ ରାସ୍ତା ନିର୍ମାଣ ହୋଇ ମୁଖ୍ୟ ରାସ୍ତା ସହ ସଂଯୋଗ ହେଲେ ଗାଁରେ ସୁବିଧାରେ ସବୁ ଯୋଜନା ଆଉ ବ୍ୟବସ୍ଥା କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ତେବେ ଏନେଇ ଜୟପାଟଣା ବିଡିଓ, ସହକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ ତଥା କୈଳାସ ସାହୁ ପ୍ରମୁଖ ଗସ୍ତ କରି ଏସବୁ ସମସ୍ୟାର ସମାଧାନ ପାଇଁ ଅନୁଧ୍ୟାନ କରି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀ ସଡ଼କ ହେଲେ ହିଁ ଏହି ସମସ୍ୟାର ସମାଧାନ ହେବ ବୋଲି ମତ ପ୍ରକାଶ ପାଇଛି।
ଦେଖୁନ୍, ନଲାଚୁଆଁ ବିକାଶର କଥା ଯଦି କହେମା ବେଲେ ଆମର୍ ଦ୍ୱାରା ଯାହା ହେବା କଥା, ଏଇଟା ତ ଗ୍ରାମ ପଞ୍ଚାୟତ ଲେବୁଲରେ NRGS ବା SFC CFCରୁ ଲକ୍ଷେ 2 ଲକ୍ଷ ଏମିତି କରି ଦେଇକରି ଆମେ ମୋର୍ ଦ୍ୱାରା ଯାହା ହେବା କଥା ମୁଇଁ କରୁଛେଁ। ତା ବାଦରେ ବ୍ଲକରୁ ବି ଯେନ୍ଟା ହେବା କଥା, ଏଡ଼େ ବଡ଼ ଘାଟିକେ କଟିଂ କରିବା କଥା, ତ ବ୍ଲକରୁ ବି କିଛି ଦଉଛନ୍, MLA ଲେଟ୍ରେ ବି ଗୋଟେ ଦେଇଥିଲେ। କିନ୍ତୁ ଏଇଟା ସମ୍ଭବର ଜିନିଷ୍ ନୁହେଁ ସେ ବିକାଶ ଲାଗି ହେଲେ। ଆଉ ଆମର ଥଇଥାନ ବା ସମ୍ପୂର୍ଣ୍ଣ ରାସ୍ତା ବନବା ଲାଗି ଗଲେ RD ନେହେଲେ PWDର ଦରକାର ଅଛି। ଯଦି ସେନୁ ଯଦି ପାରିଲେ ଆମର ସମ୍ପୂର୍ଣ୍ଣ ରାସ୍ତାଟା ପିଚୁ ରାସ୍ତା ହେଇଗଲେ ଏକା ହେଇପାରବା, ନହେଲେ ଏଡ଼େ ବଡ଼ ପାହାଡ଼କେ କରବାଟା ବହୁତ କଷ୍ଟ।
ସେନ ଯେନ୍ ପିଲା ଛୁଆମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟର ବି ଅବସ୍ଥା ଅଛି।
ସେଟା ଠିକ୍ କଥା, କିନ୍ତୁ ଆମକେ ବି ଦୁଃଖ ଲାଗୁଛେ। ଯେହେତୁ ଧନସୁଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଅନୁସାରେ ମୋତେ ବି ଦେଖିଲେ ଦୁଃଖ ଲାଗୁଛେ। ଆମେ ରାସ୍ତା ନେଇଥିଲେ ଗମନାଗମନର ସୁବିଧା ନେଇ ବେଲେ ସେନ କିଛି ନେଇ କରିହୁଏ।
ସ୍କୁଲର ବି ସେଭଳିଆ ଅବସ୍ଥାରେ ପଡ଼ିছে। ଆମର ପୂର୍ବ ଆଗରୁ ବି ଯେତେ ଇନ୍ଦିରା ଆବାସ ଘର ହେଇଛେ, ସବୁ ଅତଖଣ୍ଡିଆ ହେଇକରି ବି ପଡ଼ିଛେ।
ତାର ଲାଗି ପ୍ରୟାସ ଚାଲିଛି?
ହଁ, ନିଶ୍ଚିତ ଭାବରେ ବିଡ଼ିଓ ଯାଇଥିଲେ ମଝିରେ, ବିଡ଼ିଓ ମୁଇଁ ସମସ୍ତେ ଯାଇଥିଲୁ, ଜେଇ ଏଇ ସମସ୍ତଙ୍କୁ ବିଡ଼ିଓ ଧରିକି ଯାଇଥିଲେ। ସେଟା କେନ୍ତା କରି ତାର ବିକାଶ ହେଇପାରବା, ସେ ଘରମାନେ ବି କେନ୍ତା କରି କମ୍ପ୍ଲିଟ୍ ହେଇପାରବା, ତାର ଉପରେ ଆମେ ଲାଗିଛୁଁ, ପଞ୍ଚାୟତ ଆଉ ବ୍ଲକ ମିଶିକରି କେନ୍ତା କରି କରାଯିବ।
ଅଞ୍ଚଳର ଗାଁ ଗୁଡ଼ିକର ବିକାଶ ପାଇଁ ସରକାର ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। କିନ୍ତୁ ଏହା ଜୟପାଟଣା ବ୍ଲକ ନଲାଚୁଆଁ ଗାଁ ପାଇଁ ସାତ ସପନ ହୋଇଛି। ଗାଁକୁ ପ୍ରଧାନମନ୍ତ୍ରୀ ରାସ୍ତାଟି ଆସିଲେ ଗାଁର ବିକାଶ ହେବ ଏବଂ ଏଠିକାର ଯେଉଁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଅଛି, ତାହା ସମ୍ପୂର୍ଣ୍ଣ ଭାବେ ସୁଧୁରିଯିବ। କିନ୍ତୁ ଏହା ଦୀର୍ଘ ବର୍ଷର ଅଭିଯୋଗ ପରେ ନା ଶୁଣୁଛନ୍ତି ସରକାର, ନା ଶୁଣୁଛି ପ୍ରଶାସନ। ତେବେ ଏମାନଙ୍କ ପ୍ରତି ଦୃଷ୍ଟି କେବେ ପଡ଼ିବ ଏବଂ ନଲାଚୁଆଁ ଗାଁକୁ କେବେ ବିକାଶ ପହଞ୍ଚିବ, ତାହା ହିଁ ରହିଛି ବଡ଼ ପ୍ରଶ୍ନବାଚୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ନଲାଚୁଆଁରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।